ଲଘୁଚାପ ଆଣିବ ବର୍ଷା। ସୃଷ୍ଟି ହେଲା ଲଘୁଚାପ। ଉତ୍ତର ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ। ଏହାର ପ୍ରଭାବ ଅଧିକ ରହିବ ନାହିଁ, କିନ୍ତୁ ଆଗାମୀ 7 ଦିନ ଯାଏ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ସ୍ଥାନରେ ହେବ। ଆସନ୍ତା 24 ଯାଏ ମୁଖ୍ୟତଃ ପାଗ ଶୁଖିଲା ସହ କାଁ ଭାଁ ସ୍ଥାନରେ ବର୍ଷା ହେବ। ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 7 ଦିନ ଯାଏଁ ବର୍ଷାର ବିଶେଷ ପ୍ରଭାବ ନଥିବା ବେଳେ 10 ତାରିଖ ପରେ ବର୍ଷା ବଢ଼ିବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାସହ ମୌସୁମୀ ଅପସାରଣ ବିଳମ୍ବ ହେଉଥିବାରୁ ଆର୍ଦ୍ରତାର ପରିମାଣ ବଢ଼ିବାରେ ଲାଗିଛି। ଫଳରେ ପ୍ରବଳ ଗରମ ସହ ଗୁଳୁଗୁଳି ଅନୁଭୂତ ହେଉଛି।
ଆଜି ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି ଉତ୍ତର ବଙ୍ଗୋପସାଗର ଓ ତା ପାଖାପାଖି ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲର ଉପକୂଳବର୍ତ୍ତୀ ଅଞ୍ଚଳ ଏରିଆ ପାଖାପାଖି। ତାର ବିଶେଷ ପ୍ରଭାବ ଆମ ରାଜ୍ୟକୁ ନାହିଁ। ଆମ ରାଜ୍ୟରେ ଆଗାମୀ 7 ଦିନ ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ବିଶେଷ କରି ପାଗ ଶୁଖିଲା, ମୁଖ୍ୟତଃ ଶୁଖିଲା ରହିବ ଆଉ କାଁ ଭାଁ ଜାଗାରେ ବର୍ଷା ହେବାର ବି। ଆଉ ଟେମ୍ପରେଚର, ଦିନ ତାପମାତ୍ରା ବର୍ତ୍ତମାନ ଏବଭ ନର୍ମାଲ ରହିଛି 2ରୁ 3 ଡିଗ୍ରୀ ଯାଏ। ଆଉ ତା ସହିତ ହ୍ୟୁମିଡିଟି, ଆର୍ଦ୍ରତା ବି 70% କିମ୍ବା ତାଠୁ ଅଧିକା ରହିଛି। କିଛି କିଛି ସ୍ଥାନରେ 90%, 100% ବି ରହିଛି। ସେଥିପାଇଁ ଗୁଳୁଗୁଳିର ଫିଲ୍ ବି ରହିବ।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇସାରିଛି, ଆଗକୁ ଏହାର ଗତିପଥ କିଭଳି ରହିବ ଏବଂ ଇଣ୍ଟେନ୍ସିଟି କେତେ ରହିବ ଶ୍ରୀଯୁକ୍ତ ଜେନା?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯୋଉ ଲଘୁଚାପଟି ସୃଷ୍ଟି ହେଇଛି, ସେ ମୁଖ୍ୟତଃ ଉତ୍ତର ବଙ୍ଗୋପସାଗର ଏବଂ ଆଡଜଏନିଂ ପଶ୍ଚିମବଙ୍ଗ ତଥା ବାଂଲାଦେଶ ପାଖାପାଖି ଅଞ୍ଚଳରେ ସକ୍ରିୟ ଅଛି। ତ ୟାର ମୁଭମେଣ୍ଟ ରହିବ ମାନେ ନର୍ଥ ନର୍ଥ ୱେଷ୍ଟୱାର୍ଡ। କିନ୍ତୁ ୟାର ମେନଲି ପ୍ରଭାବ ଆପଣ ଯଦି ଦେଖିବେ ତ ଉତ୍ତର ପୂର୍ବ ଯୋଉ ରାଜ୍ୟମାନେ ରହିଛି ଭାରତ ବର୍ଷର, ମୁଖ୍ୟତଃ ନର୍ଥ ଇଷ୍ଟ ଷ୍ଟେଟ ଯୋଉଗୁଡା ସବୁ ଅଛି, ପାର୍ବତ୍ୟାଞ୍ଚଳ, ତ ସେଇଠି ମୁଖ୍ୟତଃ ବର୍ଷା ରହିବ। ବାଂଲାଦେଶ ହଉ କି ପଶ୍ଚିମବଙ୍ଗ ମେନଲି ଇମ୍ପାକ୍ଟେଡ ପାଇବେ ଆଗାମୀ 2-3 ଦିନ। କିନ୍ତୁ ଓଡିଶାରେ ସେପରି ମେଜର ଇମ୍ପାକ୍ଟ ବା ହେଭି ରେନଫଲ ଚାନ୍ସେସ୍ ବହୁତ କ୍ଷୀଣ ଅଛି। କିନ୍ତୁ ଓଡିଶାର କିଛି କିଛି ଜିଲ୍ଲା, ମୁଖ୍ୟତଃ ଉତ୍ତର ତଥା ଉତ୍ତର ଉପକୂଳ ଜିଲ୍ଲା ମାନଙ୍କରେ କିଛି କିଛି ଜାଗାରେ ବର୍ଷା ହଉଛି ମଧ୍ୟ ଆଇସୋଲେଟେଡ ପ୍ଲେସେସରେ, ଅର୍ଥାତ୍ ଗୋଟିଏ ଦୁଇଟି ଜାଗାରେ। ଏବଂ ଆଗାମୀ 24ରୁ 48 ଘଣ୍ଟା ଗୋଟିଏ ଦୁଇଟି ଜାଗାରେ ହିଁ ବର୍ଷା ହେଇପାରେ। ମେଜର ବର୍ଷାର ଚାନ୍ସେସ୍ ଓଡିଶା ପରିପ୍ରେକ୍ଷୀରେ ସେମିତି ନାହିଁ। କିନ୍ତୁ ଆପଣ ଯେପରି କହୁଥିଲେ, ବର୍ତ୍ତମାନ ଯୋଉ ଶୁଷ୍କ ପାଗ ଜନିତ ଯୋଉ ତାପମାତ୍ରା ମୁଖ୍ୟତଃ ଟିକେ ବୃଦ୍ଧି ପାଇବାର ଚାନ୍ସେସ୍ ରହୁଛି, କାରଣ ପଶ୍ଚିମ ବାୟୁ, ଉତ୍ତର ପଶ୍ଚିମ ବାୟୁର ପ୍ରଭାବ ରହୁଛି ପଶ୍ଚିମ ଦିଗରୁ, ଯୋଉଟା କି ଶୁଷ୍କ ରହିଛି, ଯାହାର ପ୍ରଭାବରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବାର ଚାନ୍ସେସ୍ ଅଛି।
ଶ୍ରୀଯୁକ୍ତ ଜେନା, ଯେଉଁଭଳି ଭାବରେ ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଆଗାମୀ 7 ଦିନ ବର୍ଷା ହେବ, କିନ୍ତୁ କାଁ ଭାଁ ସ୍ଥାନରେ ବର୍ଷା ହେବ ଏବଂ ଏଇ 7 ଦିନ ଭିତରେ କାଁ ଭାଁ ଅଞ୍ଚଳରେ ବର୍ଷା ହେବ, ଯେମିତି ଆପଣ ମଧ୍ୟ ସୂଚନା ଦେଲେ, କିନ୍ତୁ 10 ତାରିଖ ପରେ ପୁଣି ଥରେ ବର୍ଷାର ପରିମାଣ ବଢ଼ିବ କି ଶ୍ରୀଯୁକ୍ତ ଜେନା?
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ବଙ୍ଗୋପସାଗର ଟିକେ ବା ଆରବ ସାଗର ବହୁତ ଦ୍ୱୟ ଆକ୍ଟିଭେଟ ଷ୍ଟେଟରେ ରହିବାର ଚାନ୍ସେସ୍ ରହିଛି, କାରଣ ଅକ୍ଟୋବର ମାସ ବର୍ତ୍ତମାନ ହେଲାଣି। ତା ସହିତ ମୌସୁମୀ ଅପସାରଣ କରୁଛି। ଏବଂ ବର୍ତ୍ତମାନ ଯଦି ଦେଖିବା ବଙ୍ଗୋପସାଗରରେ ମାନେ ଆଗାମୀ 10-11 ପରେ, ଅର୍ଥାତ୍ ଆମେ କହିପାରିବା 13-14 ଆଡକୁ ଗୋଟେ ସିଷ୍ଟମ ଡେଭଲପ ହେଇପାରେ। ତ ସେଇ ସିଷ୍ଟମ ପ୍ରଭାବରେ ଆସ୍ତେ ଆସ୍ତେ ଟିକେ ମଏଶ୍ଚର ଫିଡିଂ ହବ ବଙ୍ଗୋପସାଗର ଓଡିଶା ଆଡକୁ। ତ ଆସ୍ତେ ଆସ୍ତେ 7-8 ବେଳକୁ ଆପଣଙ୍କର ମଏଶ୍ଚର, ମାନେ ବର୍ତ୍ତମାନ ଯୋଉ ଉତ୍ତର ପଶ୍ଚିମ ବାୟୁ ରହିଛି, ଆସ୍ତେ ଆସ୍ତେ ବାୟୁର ଦିଗ ପରିବର୍ତ୍ତନ ହେଇକି 7-8 ବେଳେ ଆପଣଙ୍କର ଯୋଉ ବାୟୁର ପ୍ରବାହ ସମୁଦ୍ରରୁ ରହିବ ବା ସାମୁଦ୍ରିକ ବାୟୁର ପ୍ରଭାବ ରହିବ। ତ ଏପଟେ ପଶ୍ଚିମ ବାୟୁ ଏବଂ ସାମୁଦ୍ରିକ ବାୟୁର ମିଳନ ଯୋଗୁଁ 7-8 ପରେ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହିଁ ରହିପାରେ ମୁଖ୍ୟତଃ ଓଡିଶାର କିଛି କିଛି ସ୍ଥାନରେ 7-8 ଅକ୍ଟୋବର ପରେ। କିନ୍ତୁ ମେଜର ବର୍ଷା ସେମିତି ଅକ୍ଟୋବର 12-13 ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ କହିଲେ ଚଳେ। କିନ୍ତୁ
ଜେନା, ଇଏ ଯୋଉ ଆଉ ଗୋଟିଏ ସିଷ୍ଟମ ଡେଭଲପ କରୁଛି, ଆପଣ ଯେମିତି କହିଲେ, ଇଏ ଟିକେ ଅଧିକ ଇଣ୍ଟେନ୍ସିଫାଏ କରିପାରେ କି?
ହଁ, ନିଶ୍ଚିତ ଭାବେ ଇଣ୍ଟେନ୍ସିଫାଏ କରିବାର ଚାନ୍ସେସ୍ ରହୁଛି, ଗୋଟେ ଅବପାତ ମଧ୍ୟ ଯାଇପାରେ। କିନ୍ତୁ ପର୍ଟିକୁଲାର କୋଉ ଜାଗାରେ ହବ ଇଣ୍ଟେନ୍ସିଫିକେସନ, ସେଇଟା ନିର୍ଭର କରୁଛି। କାରଣ ବର୍ତ୍ତମାନ ଯଦି ଦେଖିବା, ବଙ୍ଗୋପସାଗର ଅଧିକାଂଶ ଅଞ୍ଚଳରେ ସମୁଦ୍ରର ତାପମାତ୍ରା ଠିକଠାକ ଅଛି, ଅର୍ଥାତ୍ 30 ଏବଭ ଅଛି।
କିନ୍ତୁ ତାପଜ ଶକ୍ତି କିଛି କିଛି ଜାଗାରେ କମ ଅଛି, ଅର୍ଥାତ୍ 80 କିଲୋଜୋଲ ତଳେ ରହିଛି। କିନ୍ତୁ ଆପଣ ଯଦି ଦେଖିବେ, ଆନ୍ଧ୍ରପ୍ରଦେଶ ତଥା ତାମିଲନାଡୁ ଉପକୂଳ ପାଖରେ ହିଁ ଆପଣଙ୍କର ତାପଜ ଶକ୍ତି ଟିକେ ଅଧିକା ରହୁଛି, 100 କିଲୋଜୋଲ ପାଖାପାଖି ରହୁଛି, ଯୋଉଟା କି ତାକୁ ଫେଭରେବଲ ହେଇପାରେ ଫର୍ଦର ଇଣ୍ଟେନ୍ସିଫିକେସନ ପାଇଁ। କିନ୍ତୁ ମୁଖ୍ୟତଃ ଡିଫରେଣ୍ଟ ଫ୍ୟାକ୍ଟର ତା ଉପରେ ଡିପେଣ୍ଡ କରିବ ଫର୍ଦର ଇଣ୍ଟେନ୍ସିଫିକେସନ। କିନ୍ତୁ 12-13 ବେଳକୁ ମେରିଟାଇମ କଣ୍ଟିନେଣ୍ଟ ମାନେ ପାଖାପାଖି ଅଞ୍ଚଳରୁ ଆଣ୍ଡାମାନ ସାଗର ପାଖରେ ଗୋଟେ ସିଷ୍ଟମ ଡେଭଲପ ଆସିକି ଗୋଟେ ସିଷ୍ଟମ ଡେଭଲପ ହବ ଆଣ୍ଡାମାନ ସାଗର ପାଖରେ ଏବଂ ଫର୍ଦର ମଧ୍ୟ ଇଣ୍ଟେନ୍ସିଫିକେସନ ହେବା ପାଇଁ ଆପଣଙ୍କର ଯୋଉ ପାଣିପାଗର କାରକ ଗୁଡ଼ିକ ତାକୁ ସହଯୋଗ କରିବେ, ମୁଖ୍ୟତଃ ତାପଜ ଶକ୍ତି ହଉ କି ତାପମାତ୍ରା ସମୁଦ୍ରର। ଏବଂ ଏମଜେଓ ମଧ୍ୟ ଆସ୍ତେ ଆସ୍ତେ ଆପଣଙ୍କର ବଙ୍ଗୋପସାଗରକୁ ଆସିବ ସେଇ ଟାଇମରେ, ଯୋଉଟା କି କନଭେକ୍ଟିଭ ଆକ୍ଟିଭିଟି ପାଇଁ
ସୁଧ ଜେନା, ଗୋଟେ ଲାଷ୍ଟ ରିଆକ୍ସନ ସଂକ୍ଷେପରେ ଆପଣଠୁ ଜାଣିବାକୁ ଚାହିଁବି। ଇଏ ଯୋଉ ଗରମ ଏବଂ ଗୁଳୁଗୁଳି ପ୍ରବଳ ଅନୁଭୂତ ହେଉଛି, ଲଘୁଚାପ ହେଉଛି, ବର୍ଷା ହେଉଛି, ତା ସତ୍ତ୍ୱେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି, ଯାହା ଆପଣ ମଧ୍ୟ କହିଲେ, ଏଥିରୁ କେବେ ତ୍ରାହି ମିଳିବ ସୁଧ ଜେନା?
ଦେଖନ୍ତୁ, 6-7 ଅକ୍ଟୋବର ଯାଏଁ ଏମିତି ଗରମ ତଥା ଗୁଳୁଗୁଳି ସ୍ଥିତି ରହିବ ଅପ୍ ଟୁ 6-7 ଅକ୍ଟୋବର, ଯେହେତୁ ପଶ୍ଚିମ ବାୟୁର ପ୍ରଭାବ ଟିକେ ରହିବ ଓଡ଼ିଶାରେ। ଆଫ୍ଟର 6-7 ଆପଣଙ୍କର ସାମୁଦ୍ରିକ ବାୟୁର ପ୍ରଭାବ ଟିକେ ଟିକେ ଓଡ଼ିଶାରେ ବୃଦ୍ଧି ପାଇବ, ଯାହାର ପ୍ରଭାବରେ ଆପଣଙ୍କର ତାପମାତ୍ରା ଆସ୍ତେ ଆସ୍ତେ କମିବାର ଚାନ୍ସେସ୍ ରହୁଛି।
ବହୁତ ବହୁତ ଧନ୍ୟବାଦ ସୁତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇସାରିଛି ଏବଂ ଏହାର ପ୍ରଭାବ ବିଶେଷ ଭାବରେ ରାଜ୍ୟରେ ପଡ଼ିବ ନାହିଁ, କିନ୍ତୁ ଆଗାମୀ 7 ଦିନ ପର୍ଯ୍ୟନ୍ତ କାଁ ଭାଁ ସ୍ଥାନରେ ବର୍ଷା ହେବ। ତେବେ 10 ତାରିଖ ପରେ, 8 ତାରିଖ ପରେ ବର୍ଷାର ପରିମାଣ ଟିକେ ବଢ଼ିପାରେ, କାରଣ 12-13 ବେଳକୁ ଆଉ ଗୋଟିଏ ସିଷ୍ଟମ ଡେଭଲପ୍ କରିବ ବୋଲି ଯାହା ବର୍ତ୍ତମାନ ଅନୁମାନ କରାଯାଇପାରୁଛି। କିନ୍ତୁ ଏବେ ବର୍ଷା ହେବା ସତ୍ତ୍ୱେ ପ୍ରବଳ ଗରମ ଏବଂ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ, ସେଥିରୁ ମଧ୍ୟ 8 ତାରିଖ ପରେ ନିସ୍ତାର ମିଳିପାରେ।